ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ସେ ନାମ ହିଁ
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲ ଭକ୍ତ ବତ୍ସଳ ଭଗବାନ କି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି।
ଜୟ।
ନବଧା ଭକ୍ତିର କଥା ଆମେମାନେ ସମସ୍ତେ ଆଲୋଚନା କରୁଛେ। ନଅ ପ୍ରକାର ଭକ୍ତି କ'ଣ, ଏ ସମସ୍ତ ଭକ୍ତିର ମାହାତ୍ମ୍ୟ କ'ଣ ଏବଂ ଏ ଭକ୍ତିରେ କେଉଁ କେଉଁ ଭକ୍ତ ସବୁ ପ୍ରମୁଖ ଶ୍ରେଣୀରେ ଅଛନ୍ତି, ଆମେ ସେଇମାନଙ୍କର କଥା ଆଲୋଚନା କରୁଥିଲେ। ଦୁଇଟି ଭକ୍ତ ଦୁଇଟି ଭକ୍ତିର କଥା ଆଲୋଚନା କରୁଥିଲେ। ତାପରେ ପରେ ବର୍ତ୍ତମାନ ଆମେ ଶୁଣିବା ସ୍ମରଣ ଭକ୍ତିର କଥା। ଶ୍ରବଣ ଶୁଣିଲେ, କୀର୍ତ୍ତନ ବି ଶୁଣିଲେ, ତାପରେ ଆସିଲେ ସ୍ମରଣ। ଏ ସ୍ମରଣ ଭକ୍ତି କ'ଣ? ଆମେ ସମସ୍ତେ ଯେଉଁ ମଣିଷ ଜନ୍ମ ପାଇଛେ, ଏତେ ମାୟା ସଂସାର ଭିତରେ ଆମେ ଲୁଚିକି ରହିଯାଉଛୁ ଯେ ଆଉ ଭଗବାନଙ୍କୁ ଭୁଲି ଯାଉଛେ, ଭଗବାନଙ୍କୁ ଡାକି ପାରୁନେ। ଈଶ୍ୱରଙ୍କର କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ସେହି ସମୟରେ ଜୀବ ସଂସାର ବନ୍ଧନର ସମସ୍ତ ମାୟା ମମତାକୁ କାଟି ପରମାତ୍ମାଙ୍କର ନିକଟକୁ ଆସେ, ଭଗବାନଙ୍କର ଟିକେ ସ୍ମରଣ କରିବା ପାଇଁ, ଟିକେ ଚିନ୍ତନ କରିବା ପାଇଁ। ଆଉ ଯିଏ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ମଧ୍ୟ ତାକୁ ଯୁଗେ ଯୁଗେ ପର୍ଯ୍ୟନ୍ତ ମନେ ରଖିଥାନ୍ତି, ଆଉ ସମସ୍ତେ ମଧ୍ୟ ସେଇ ଭକ୍ତକୁ ମନେ ରଖିଥାନ୍ତି। ଆପଣମାନେ ଜାଣିସାରୁଥିବେ ମୁଁ ଆପଣମାନଙ୍କୁ କେଉଁ କଥା କହିବାକୁ ଯାଉଛି। ଓଡ଼ିଆ ଭାଗବତର ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ସକଳ ଘଟେ ନାରାୟଣ ବସନ୍ତେ ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ସେ ସକଳ ଘଟରେ ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ କାଠଠି ମଧ୍ୟ ଅଛନ୍ତି, ପାଷାଣ ଠାରେ ମଧ୍ୟ ଭଗବାନ ଅଛନ୍ତି, ତରୁଠାରେ ମଧ୍ୟ ଭଗବାନ ଅଛନ୍ତି, ତୃଣଠାରେ ମଧ୍ୟ ଭଗବାନ ଅଛନ୍ତି। ଭଗବାନ ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି ନ୍ୟାୟରେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ, ଯାହାକି ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି, ସିଆ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଜୁରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ ରଘୁନାଥ ମହାପ୍ରଭୁ କି ତ ସିଆ ରାମମୟ ସବ ଜଗ ଜାନି କରୋ ପ୍ରଣାମ ଜୁରି ଯୁଗ ପାନି।
ଜୟ।
ରାମ ସମସ୍ତଙ୍କ ଦେହରେ ବିରାଜିତ, ରାମ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଯିଏ ସେ ରାମକୁ ଭଜନ କରେ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଯାଏ ବା ସ୍ମରଣ କରେ। ଏଇ ସ୍ମରଣ ନାମକ ଭକ୍ତିରେ ଆମେ ଆସି ପହଞ୍ଚୁଛେ। ଜଣେ ଭକ୍ତ, ସେ ପୁଣି ମଣିଷ ମଧ୍ୟ ଆଜ୍ଞା ନୁହେଁ, ସେ କିଏ? ଗୋଟିଏ ହାତୀଟିଏ ବା ଯାହାକୁ ଆମେ କହୁ ଗଜ ବା ଗଜରାଜ। ଗଜରାଜ ଯାହାକି ଭକ୍ତ କବି ସାଲବେଗ ମଧ୍ୟ, ଯବନ କବି ସାଲବେଗ ମଧ୍ୟ ନିଜେ ତାଙ୍କର କଲମ କରିଛନ୍ତି ଯେ ଏ ଗଜରାଜର ଚିନ୍ତାଧାରାକୁ ଗଜରାଜଙ୍କର ଭାବଧାରାକୁ ଅତି ସୁନ୍ଦର ଭାବରେ ଅନେକ କବି, ଅନେକ ଲେଖକ ତାଙ୍କର ଭାବକୁ ମତବ୍ୟର୍ଥ କରିଛନ୍ତି। ତାଙ୍କ ଭିତରୁ ଯବନ କବି ସାଲବେଗ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ,
ଗଜରାଜ ଚିନ୍ତା କଲା ଥାଇ ଘୋରେ ଜଳେଣ,
ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ
ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ,
ଆହେ ନୀଳ ଶୈଳ। ବୋଲ ଭକ୍ତବତ୍ସଳ ଭଗବାନ କି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଆପଣଙ୍କୁ ସେଇଦିନ ଗଜରାଜ ଚିନ୍ତା କରିଥିଲା, ଆଉ ଆପଣ ମଧ୍ୟ ତାର ଦୁଃଖକୁ, ତାର କଷ୍ଟକୁ ଶୁଣିଥିଲେ। କିଏ କିଏ କୁହନ୍ତି, ବିନୁ ପଦ ଚଲଇ ଶୁଣଉ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଭକ୍ତବତ୍ସଳ ଭଗବାନ କି। କିଏ କହେ ତାଙ୍କର ହାତ ନାହିଁ ତ, କିଏ କହେ ତାଙ୍କର ଗୋଡ଼ ନାହିଁ ତ, ସିଏ ତ ଅଜନ୍ମା ପୁରୁଷ, ସିଏ ତ ଶୂନ୍ୟ ବ୍ରହ୍ମ, ଯାହାଙ୍କର କିଛି ବି ନାହିଁ। ସେଇଥିପାଇଁ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଏ ହାତ ଗୋଡ଼ ନଥିବାର କାରଣ କ'ଣ? କ'ଣ କହୁଛନ୍ତି? ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ। କ'ଣ ପାଇଁ ତାଙ୍କର ହାତ ଆଉ ଗୋଡ଼ ପାଦ କ'ଣ ପାଇଁ ନାହିଁ? ନା ସେ ନିର୍ଗୁଣ। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ସେ ନିର୍ଗୁଣ ଭଗବାନ। ଆହା, ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ପାଳନ ଯେ। ଯିଏ ଏକମାତ୍ର ସୃଷ୍ଟି ସ୍ଥିତି ବିଲୟର ଏକମାତ୍ର ନିୟାମକ ସିଏ ହେଲେ ଭଗବାନ। ଉତ୍ପତ୍ତି ଆଉ ପାଳନ ଯେ, ଆହା ଶେଷରେ ଲୟ ତାଙ୍କରି ବି ଆଣ ସେ, ଉତ୍ପତ୍ତି ଆଉ ପାଳନ
ଯେ।
ଓ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ତ ତାଙ୍କର ସିନା ହାତ ନାହିଁ, ତାଙ୍କର ସିନା ଗୋଡ଼ ନାହିଁ, ତାଙ୍କର ସିନା ପାଦ ନାହିଁ, କିନ୍ତୁ ସିଏ ସ୍ୱୟଂ ନିଜେ ଅଜନ୍ମା ପୁରୁଷ, ସେ ସ୍ୱୟଂ ନିଜେ ପୂର୍ଣ୍ଣ ବ୍ରହ୍ମ। ଆଉ ଯେତେବେଳେ କୋଉ କୋଉ ଭକ୍ତମାନେ କୁହନ୍ତି ତାଙ୍କର କାନ ନାହିଁ, ସେଥି ଭଗବାନ ଶୁଣନ୍ତି ନାହିଁ। କିଏ କହିଲା ଶୁଣନ୍ତି ନାହିଁ ଆଜ୍ଞା? ତାଙ୍କୁ ଡାକିଲା ଭଳିଆ ଡାକିଲେ ସେ ଶୁଣିବେ। ଆଉ ତାଙ୍କୁ ଯଦି ଆପଣ ଡାକିଲା ଭଳିଆ ଡାକିବେ ନାହିଁ, ସେ କ'ଣ ଶୁଣିବେ? ଯଦି ଆପଣ ତାକୁ ଡାକିଲା ଭଳିଆ ଡାକିବେ, ଯେମିତି ଗଜ ଡାକିଥିଲା। ଗଜକୁ ଆମେ ସାଧାରଣ ଭାବରେ ସବୁ ମୂର୍ଖ ବୋଲି କହିଥାଉ। ଗୋଟେ ହାତୀକି ଦେଖିଲେ ଆମେ କୋଉଟା ଗଜ ମୂର୍ଖଟା। ଯଦି କୋଉମାନଙ୍କର ପାଠ ହୁଏ ନା, ତାଙ୍କ ମା ବାପା ମାନେ ତାଙ୍କୁ ସାଧାରଣତଃ ଚିଡ଼ାନ୍ତି, କହିବେ ଏଟା ଗଜ ମୂର୍ଖଟା, ପାଠ ସାଠ ଦ୍ୱାରା କିଛି ହଉନି। ଆଉ ଅର୍ଥ ଗଜକୁ ମୂର୍ଖ କୁହାଯାଏ। କିନ୍ତୁ ଭଗବାନ ଯେ ଗଜକୁ ଏତେ ଭଲ ପାଆନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ଅଛି, ସିଏ ଯେଉଁ ଗଜକୁ ଉଦ୍ଧାର କରିଥିଲେ ନା, ସେ ଗଜ ଉଦ୍ଧାରଣ ବେଶ ମଧ୍ୟ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି। ପୁଣି କେମିତି ହେଉଛନ୍ତି ନା, ଜଣେ ଭୀମବଂଶର ଜଣେ ରାଣୀ ଥିଲେ ଆଜ୍ଞା, ତାଙ୍କ ନାଁ ହେଲା ବକୁଳ ମହାଦେବୀ। ସେ ବକୁଳ ମହାଦେବୀ ହିଁ ଜଗନ୍ନାଥଙ୍କର ଏ ଗଜ ଉଦ୍ଧାରଣ ବେଶ କରିଥିଲେ।
ଆଉ ତାପରେ ପରେ କିଛି ଅନିବାର୍ଯ୍ୟ କାରଣ ଯୋଗୁଁ ମହାପ୍ରଭୁଙ୍କର ବେଶଟି କିଛି ଦିନ ପାଇଁ ବନ୍ଦ ଥିଲା। ପୁଣି ତାପରେ ଖ୍ରୀଷ୍ଟପୂର୍ବ ବା ଖ୍ରୀଷ୍ଟାବ୍ଦ 1575 ଖ୍ରୀଷ୍ଟାବ୍ଦରେ ଗଜପତି ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଏ ପୁନର୍ବାର ଗଜ ଉଦ୍ଧାରଣ ବେଶ ମହାପ୍ରଭୁ ଜଗନ୍ନାଥଙ୍କର ହୋଇଥିଲା। ଜଗନ୍ନାଥ ଉଭୟ ଗଜ ପାଇଁ ଦୁଇଟି ମାନେ ବେଶ ନିଅନ୍ତି। ଗୋଟେ ସ୍ନାନ ଯାତ୍ରାରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ନାନ କରନ୍ତି। ମହାପ୍ରଭୁ ଜଗନ୍ନାଥ ନିଜ ପ୍ରାସାଦରୁ ବାହାରିକି ଆସନ୍ତି ଏବଂ ଗୋଟେ ବେଶ ହୁଅନ୍ତି, ଯାହାକି ଗଣପତି ଭଟ୍ଟଙ୍କ ପାଇଁ ଗଜାନନ ବେଶ। ଆଉ ଗଜକୁ ସେ ଯେଉଁ ଉଦ୍ଧାର କରିଥିଲେ, ଏ ସ୍ମୃତିକି ସାରା ଜଗତକୁ ବତେଇ ଦେବା ପାଇଁ ସେ ସ୍ୱୟଂ ନିଜେ ଗଜ ଉଦ୍ଧାରଣ ବେଶ ମଧ୍ୟ ହେଉଛନ୍ତି। ଗଜର ପୂର୍ବଜନ୍ମ କ'ଣ ଥିଲା ନା ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ଶୁଭ ସୁନ୍ଦର ଗୁଣଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ କହୁଛନ୍ତି ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ରାଜା ହେଲେ ଇନ୍ଦ୍ରଦ୍ୟୁମ୍ନ, ଅର୍ଥ ଯିଏ ସମସ୍ତ ଇନ୍ଦ୍ରିୟକୁ ଦମନ କରିଛନ୍ତି ସିଏ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶୁଭ ସୁନ୍ଦର ଗୁଣଧାମ, ଅତି ସୁନ୍ଦର ଥିଲେ। ପୁଣି ଦ୍ରାବିଡ଼ ଦେଶର ସେ ରାଜା ହିଁ ଥିଲେ। ଥରେ ଆହା ଅନେକ ଶିଷ୍ୟ ଗୁଣ ତୁଲେ ଅଗସ୍ତି ମୁନି ବିଜେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥରେ କୁମ୍ଭଜ ଋଷି ବା ଅଗସ୍ତ୍ୟ ଋଷି ତାଙ୍କ ଶିଷ୍ୟମାନଙ୍କ ସାଙ୍ଗରେ ଧରି ଆସିକି ପହଞ୍ଚିଲେ ସେ ଦ୍ରାବିଡ଼ ଦେଶରେ। ଦ୍ରାବିଡ଼ ଦେଶରେ ପହଞ୍ଚି ଦେଖୁଛନ୍ତି ଯେ ଏପଟେ ଗୋଟେ ଲୋକଟିଏ, ଗୋଟେ ରାଜାଟିଏ, ରାଜା ହେଲା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ନାଁ, ସେ ଧ୍ୟାନ କରୁଛନ୍ତି। କିନ୍ତୁ ଜଣେ ସନ୍ଥଙ୍କର ଆଗମନ ହେଉଛି, ସେ ତାଙ୍କୁ ଟିକେ ପ୍ରଣାମ କରୁନାହାନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରୁନାହାନ୍ତି। ଏ ନିର୍ବୋଧତାକୁ ଦେଖି ସେଇଠି ଅଗସ୍ତ୍ୟ ମୁନି ତାଙ୍କୁ ଅଭିଶାପ ଦେଲେ, ତୋର ଆସନ୍ତା ଜନ୍ମ ଗଜ ହେଇଯାଉ। ବୋଲେ ଭକ୍ତବତ୍ସଳ ଭଗବାନ କି ତାପରେ ଓଡ଼ିଆ ଭାଗବତରେ ମଧ୍ୟ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କୁମ୍ଭୀରର ପୂର୍ବଜନ୍ମ କଥା କହୁଛନ୍ତି।
ଜୟ।
କୁମ୍ଭୀର ପୂର୍ବଜନ୍ମରେ କ'ଣ ଥିଲା? ହୁହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ତା ନାଁ ଥିଲା ହୁ ହୁ ଗନ୍ଧର୍ବ। ଆଉ ଗନ୍ଧର୍ବ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ସେ ମନେ ମନେ ଗର୍ବ କରୁଥିଲା ଯେ ମୁଁ ଯେତିକି ସବୁ ଗନ୍ଧର୍ବ ଅଛନ୍ତି ସବୁଠୁ ସୁନ୍ଦର ହେଉଛି ମୁଁ, ମୋଠୁ ସୁନ୍ଦର ଆଉ ଜଗତରେ କେହି ବି ନାହାନ୍ତି ବୋଲି ସେ ଗର୍ବ କରୁଥିଲା। ଆଉ ଯିଏ ଗର୍ବ କରେ ତା ଗର୍ବକୁ ତ ଭଗବାନ ଦମ୍ଭ କରିଦିଅନ୍ତି, ତା ଗର୍ବକୁ ତ ଭଗବାନ ଖର୍ବ କରିଦିଅନ୍ତି। ଗାଳି ମୁଁ ସହଇ ଗର୍ବ ନ ସହଇ, ଯେତେ ଗାଳି ଦେଲେ ମଧ୍ୟ ଭଗବାନ ସହିଯିବେ, କିନ୍ତୁ କା ଗର୍ବକୁ ସହିପାରିବେ ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହଂ ରୀତି ମନ୍ୟତେ। ଯେତେବେଳେ ହୁ ହୁ ଗନ୍ଧର୍ବ ଗର୍ବ କଲା, ଆହା ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ସେ ଗନ୍ଧର୍ବ ମନେ ମନେ ଗର୍ବ କରୁଥିଲା, ମୋଠୁ ସୁନ୍ଦର ଜଗତରେ କିଏ ନାହାନ୍ତି।
ଜୟ।
ଭଗବାନ ଆଜ୍ଞା ସବୁ ସହିବେ, କିନ୍ତୁ କା ଗର୍ବ ସେ ସହିପାରିବେ ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହଂ ନୀତି ମନ୍ୟତେ। ଯିଏ କୁହେ ମୁଁ କରିଛି ମୁଁ କରିଛି, ମୁଁ ମଲେ ତୁ ମତେ ପାଇବୁ। ଯୋଉ ପର୍ଯ୍ୟନ୍ତ ତୋର ମୁଁ ଭାବ ଯାଇନି, ଯୋଉ ପର୍ଯ୍ୟନ୍ତ ତୋର ମୋର ଭାବ ଯାଇନି, ତୁ ସେ ପର୍ଯ୍ୟନ୍ତ ମତେ ପାଇପାରିବୁ ନାହିଁ, ପ୍ରାପ୍ତ କରିପାରିବୁ ନାହିଁ। ତୋର ଯେତେବେଳେ ଅହଙ୍କାର ଭାବ ଯିବ, ଅହଂ ଭାବ ଯେତେବେଳେ ତୋର ଯିବ, ସେତେବେଳେ ଯାଇ ମତେ ପାଇପାରିବୁ। ତ ଯେତେବେଳେ ଏଇ ହୁ ହୁ ଗନ୍ଧର୍ବ ବହୁତ ଗର୍ବ କରିଛି, ଦେବତା ମାନେ ତାକୁ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ନା ତୋର ପରବର୍ତ୍ତୀ ଜନ୍ମ କୁମ୍ଭୀର ହେଇଯାଉ। ବୋଲେ ଭକ୍ତବତ୍ସଳ ଭଗବାନ କି ତୋର ପରବର୍ତ୍ତୀ ଜନ୍ମ କୁମ୍ଭୀର ହେଇଯାଉ।
ଜୟ।
ଇଏ ଗଜ ହେଲେ ଆଉ କୁମ୍ଭୀର ହେଲେ। ତାର ଆଉ ଗୋଟେ କାରଣ ହେଲା ମଧ୍ୟ, ତାର ଆଉ ଗୋଟେ କଥା ମଧ୍ୟ ଅଛି। ଏଇ ଗଜ ଆଉ କୁମ୍ଭୀର ପୂର୍ବ ଜନ୍ମରେ ଦୁଇ ଭାଇ ଥିଲେ, ବଡ଼ ଭାଇ ସାନ ଭାଇ, ଆଉ ସାନ ଭାଇ ବଡ଼ ଭାଇ, ଦୁଇ ଭାଇ ଥିଲେ। ଥରେ ଗୁରୁକୁଳରୁ ଆସିଲା ପରେ ସେ ଦେଖୁଛନ୍ତି ଗୋଟେ ସ୍ଥାନରେ କିଛି ସୁନା ଅଛି। ବଡ଼ ଭାଇ କହୁଛି ସୁନାକୁ ନେଇକି ପିତାମାତାଙ୍କୁ ଦେବା, ସାନ ଭାଇ କହୁଛି ସୁନାକୁ ନେଇକି ଗୁରୁଙ୍କୁ ଦେବା। ବଡ଼ ଭାଇ କହିଲା, ଆଜି ପିତାମାତାଙ୍କ ପାଇଁ ତ ଆମେ ଆସିଛେ ନା, ପିତାମାତାଙ୍କ ପାଇଁ ଆଜି ଆମେ ଗୁରୁଙ୍କୁ ଦର୍ଶନ କରୁଛେ ନା, ଆଉ ଆମେ ୟାକୁ ପିତାମାତାଙ୍କୁ ନ ଦେଇ ଗୁରୁଙ୍କୁ ଦେବା।
ସାନ ଭାଇ କହିଲା, ଗୁରୁ ବିନା ଜଗତରେ ମୁକ୍ତି ନାହିଁ, ଗୁରୁ କୃପା ବିନା ଆମେ ମୁକ୍ତି ପାଇପାରିବା ନାହିଁ। ବନ୍ଦୋ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସୁରସ ଅନୁରାଗା। ଗୁରୁଙ୍କର ବିନା କୃପାରେ ଆମେ ଜମା ଭଗବାନଙ୍କୁ ପାଇପାରିବା ନାହିଁ। ଆଉ ତାକୁ କେବଳ ଗୁରୁଙ୍କୁ ହିଁ ଦେବା, ଆଉ ଏଇ ଯୋଉ ରହିଅଛନ୍ତି ସୁନାଟି, ୟାକୁ ପିତାମାତାଙ୍କୁ ଦେବା। ଜଣେ କହୁଛି ପିତାମାତାଙ୍କୁ ଦେବା, ଜଣେ କହୁଛନ୍ତି ଗୁରୁଙ୍କୁ ଦେବା। କ'ଣ କ'ଣ ଦେବା ଚିନ୍ତା କଲା ବେଳକୁ ବଡ଼ ଭାଇ ସାନ ଭାଇକି ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ନା, ତୁ ଯୋଉ ଏଡ଼େ ବଡ଼ ମୂର୍ଖ, ତୋ ଭିତରେ କିଛି ନାହିଁ। ଆରେ ଯାହା ପାଇଁ ଆମେ ଜନ୍ମ ହେଇଛେ ତାକୁ ଏ ସୁନା ଦେଇଥିଲେ କେତେ ବାପା ମା ଉପରେ ଖୁସି ହେଇଥାନ୍ତେ, ଆମକୁ ଆଶୀର୍ବାଦ ଦେଇଥାନ୍ତେ, କିନ୍ତୁ ତୋର ତ ଏଇ ବୁଝାମଣା ନାହିଁ। ସେଇଥିପାଇଁ ମୁଁ ତୋତେ ଅଭିଶାପ ଦଉଛି, ତୁ ଆର ଜନ୍ମରେ ଗଜ ହେଇକି, ଗଜ ମୂର୍ଖ ହେଇକି ତୁ ଜନ୍ମ ନ। ଏପଟେ ସାନ ଭାଇଟି କହିଲା, ତୋ ବୁଝାମଣା ଭାଇ ଠିକ ନୁହେଁ, ପୁଣି ତୁ ମୋତେ ମୂର୍ଖଙ୍କ ଭଳିଆ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଉଛୁ। ତୋର ଏଇ ଯୋଉ ମୂର୍ଖ ପଣିଆ, ସେଥିପାଇଁ ମୁଁ ତୋତେ ମଧ୍ୟ ଅଭିଶାପ ଦଉଛି, ତୋର ଆସନ୍ତା ଜନ୍ମ କୁମ୍ଭୀର ଜନ୍ମରେ ଜନ୍ମିତ ହଉ। ବୋଲେ ଭକ୍ତବତ୍ସଳ ଭଗବାନ କି ଇଏ ମଧ୍ୟ ତାର ବହୁତ ଉଦାହରଣ ସବୁ ଅଛନ୍ତି। ଯେତେବେଳେ ଗଜରାଜ ବହୁତ ଜଙ୍ଗଲରେ ଯାଉଛି, ଜଙ୍ଗଲରେ ବୁଲି ବୁଲି ଗଲାବେଳକୁ ଶୋଷ ଲାଗୁଛି, ତୃଷା ମେଣ୍ଟିବା ପାଇଁ ଗୋଟେ ନଦୀଟେ ପାଖରେ ଅଛି, ନଦୀକି ଯାଇ ପାଣି ପିଉଛି ତ ହଠାତ୍ କୁମ୍ଭୀରଟେ ସେ ନଦୀ ଭିତରେ ଅଛି ଏବଂ ନଦୀ ଭିତରେ ସେ କୁମ୍ଭୀର ଥାଇ ସେଠି ଗଜ ଆସୁଛି ତ ହଠାତ୍ ଚନ୍ଦନ ଚର୍ଚ୍ଚିତ ବାସ୍ନା ବାସୁଛି, ଚନ୍ଦନ କର୍ପୂର ଅଗୁରର ବାସ୍ନା ବାସୁଛି। କ'ଣ ପାଇଁ ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ,
ପୀତ ବସନ ବନମାଳୀ।
ବୋଲ ଭକ୍ତବତ୍ସଳ ଭଗବାନ କି ଅତି ସୁନ୍ଦର ଭାବରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ କର୍ପୂର ଅଗୁରର ବାସ୍ନା ସୁଗନ୍ଧିତ ହୋଇ ଉଠୁଛି।
ଜୟ।
କୁମ୍ଭୀର ଚିନ୍ତା କଲା ଯେ କୋଉଠି ଗୋଟେ ଚନ୍ଦନ କର୍ପୂର ବାସ୍ନା କୋଉଠି ଆସୁଛି। ଧୀରେ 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 ନଦୀ ଭିତରକୁ ସେ ଆହୁରି ଯାଉଛି, ଦେଖୁଛି କୋଉଠି ସେଇ ଚନ୍ଦନ କର୍ପୂର ବାସ୍ନା ହେଉଛି। ସେ ଆଘ୍ରାଣ ସେ ମହକି ଯାଇ ଆହୁରି ଯାଉଛି ପାଖକୁ, ନିକଟକୁ ନିକଟକୁ ଯାଉଛି। ଗଲା ବେଳକୁ ତା ନିକଟରେ ଗୋଟେ ହାତୀଟି ଅଛି, ଗୋଟେ ଗଜଟି ଅଛି। ସେ ଗଜକୁ ଦେଖି ସେ ଭାବି ଦେଇଛି ଇଏ ହେଉଛି ବୋଧହୁଏ ମୋର ଖାଦ୍ୟ, ଆଜି ବୋଧେ ମୋ ଖାଦ୍ୟ ମୋତେ ମିଳିଯାଇଛି। ଅତି ଖୁସିରେ ନାଚିକିରି ଡେଇକିରି ସେ କୁମ୍ଭୀର ଗଜକୁ ଜହରେ ଜାବୁଡ଼ିକି ଧରିବାରେ ଲାଗିଛି, ଆଉ ଛାଡ଼ିନି। ଗଜ ଚିନ୍ତା କରୁଛି ପୁଣି କୋଉଠି ଅଛି ନା ଲକ୍ଷେ ଯୋଜନରେ ଗଜ। ଅତି ସୁନ୍ଦର ଭାବରେ ସନ୍ଥ ଜଣେ କହୁଛନ୍ତି, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ
ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଆହା ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ,
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ତା ଡାକକୁ ଚତୁର୍ଭୁଜ,
ତା ଡାକକୁ ଚତୁର୍ଭୁଜ।
ଆଜ୍ଞା ଗଜ ତ ମୂର୍ଖ ନା, ଗଜ ତ ନିର୍ବୋଧ ନା, ଗଜ ତ ଅବୋଧ ନା, ତା ପାଖରେ ବୋଧ ଶକ୍ତି ନାହିଁ ନା। ସେ କିଛି ନା ରାମ ଶବ୍ଦ ଜାଣିଛି ନା କୃଷ୍ଣ ଶବ୍ଦ ଜାଣିଛି ନା ନାରାୟଣ ଶବ୍ଦ ଜାଣିଛି। ଏମିତି ଭଗବାନଙ୍କୁ ଡାକି ଚାଲୁଛି, ପ୍ରଭୁଙ୍କୁ ଡାକୁଛି, ହାୟ ହାୟ ଚିତ୍କାର କରି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ଯିଏ ଯୋଉଠି ଅଛ ମତେ ରକ୍ଷା କର। କାହାକୁ ଡାକିଲା ନା ଡାକିଲା ହେ ଦେବରାଜ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବକ୍ଷେତ୍ରାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ। ଯିଏ ସମସ୍ତ ଦେବତାମାନଙ୍କ ଭିତରେ ରାଜା ସେ ନାରାୟଣକୁ ଡାକିଲା, ଯିଏ ସମସ୍ତ କ୍ଷେତ୍ରମାନଙ୍କ ଭିତରେ ରାଜା ସେ ନାରାୟଣକୁ ସେ ଡାକିଲା, ନାରାୟଣକୁ ସେ ନିମନ୍ତ୍ରଣ କଲା। ନାରାୟଣକୁ ଡାକିଛି, ଭଗବାନଙ୍କୁ ଡାକିଛି, ପୁଣି କୋଉଠି? ଆହା ତା ଡାକକୁ ଚତୁର୍ଭୁଜ,
ତା ଡାକକୁ ଚତୁର୍ଭୁଜ,
ଚତୁର୍ଭୁଜ ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡ୍ରୋ ଦଦ୍ମୋ ମହାଶଙ୍ଖଂ ଭୀମ କର୍ମା ବୃକୋଦର। ଭଗବାନଙ୍କର ଯୋଉ ଆୟୁଧ ଚାରି ପ୍ରକାର, ଶଙ୍ଖ, ଚକ୍ର ଆଉ ଗଦା ଆଉ ପଦ୍ମ, ଏଇ ଚାରି ପ୍ରକାର ଆୟୁଧରେ ଭଗବାନ ଭୂଷିତ ହୋଇ କଣ କରିଛନ୍ତି? ଆହା ତା ଡାକକୁ ଚତୁର୍ଭୁଜ,
ତା ଡାକକୁ ଚତୁର୍ଭୁଜ।
ଶୁଣିଲ ଶ୍ରବଣ ଡେରି ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଭକ୍ତବତ୍ସଳ ଭଗବାନ କି ଭକ୍ତ ହେଉଛନ୍ତି ତାଙ୍କର ପ୍ରାଣ, ଭକ୍ତ ହେଲେ ତାଙ୍କର ଜୀବନ।
ଜୟ।
ଆଦି ଭକ୍ତଙ୍କ ପାଇଁ ତାଙ୍କ ନାଁ ଭଗବାନ ହେଇଛନ୍ତି। ତ ଯେତେବେଳେ ଗଜରାଜ ଡାକିଛନ୍ତି, ଭଗବାନ ଚତୁର୍ଭୁଜ ବିଷ୍ଣୁ ସ୍ୱୟଂ ଆସି ତାକୁ ଉଦ୍ଧାର କରିଛନ୍ତି। ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଚକ୍ରକୁ ପେଶିଛନ୍ତି, ନକ୍ରକୁ ରାଶିଛନ୍ତି ଏବଂ ତାକୁ ଉଦ୍ଧାର କରିଛନ୍ତି। ଗଜ ଉଦ୍ଧାର ହେଇଛନ୍ତି ଏବଂ ଇଏ ଗଜ ହେଲେ ସ୍ମରଣ ଭକ୍ତିରେ ଶ୍ରେଷ୍ଠ। ଗଜ ମୂର୍ଖଟି, କିନ୍ତୁ ସେ ଲକ୍ଷେ ଯୋଜନା ଭିତରେ ଥାଇ ମଧ୍ୟ ଭଗବାନଙ୍କୁ ଟିକେ ସ୍ମରଣ କରିଛି। ଉପରକୁ ଅନାଇ ସେ ଆକାଶ ପତିତ ଦ୍ୱୟଂ ଯଥା ଗଜନୀ ସାଗରେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ସେ କେଶବଙ୍କୁ ସୁନ୍ଦରକୁ ଟିକେ ଡାକି ଦେଇଛି ଏବଂ ଭଗବାନଙ୍କୁ ଡାକି ତାଙ୍କୁ ସ୍ମରଣ କରି ସିଏ ଏ ବନ୍ଧନରୁ ମୁକ୍ତ ହୋଇ ଯାଇ ବୈକୁଣ୍ଠପୁରରେ ରହି ଭଗବାନଙ୍କର ସେବା କରିଛି। ବୋଲେ ଭକ୍ତବତ୍ସଳ ଭଗବାନ କି ଏବଂ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ।
ଜୟ।
ଏହାପରେ ଭକ୍ତି ହେଲେ ପାଦ ସେବନ। ଏ ପାଦ ସେବନ ଭକ୍ତି କ'ଣ, ପାଦ ସେବନର ମହିମା କ'ଣ, ଏଥିରେ କେଉଁ ଏ ଶ୍ରେଣୀରେ କେଉଁ କେଉଁ ଭକ୍ତି ଶ୍ରେଷ୍ଠ ଅଟନ୍ତି, ଆମେ ଏହି ପର୍ଯ୍ୟାୟରେ ନୁହେଁ, ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବାର ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା
ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ
ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଭଜ ଶ୍ରୀରଙ୍ଗା ପାୟର,
ଭଜ ଶ୍ରୀରଙ୍ଗା ପୟର ଶ୍ରୀ ଅଙ୍ଗରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।